ଜୟ ହନୁମାନ। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇ ଯେଉଁ ଗଛ ଦେଖୁଛନ୍ତି, ଗେଣ୍ଡୁ ଗଛ, ମାନେ ଗେଣ୍ଡୁ ଗଛ ମୁଁ କେତେଟା ବାଲ୍ଟିରେ ଓପାଡ଼ିକିରି ଲଗେଇଥିଲି, ଫୋପାଡ଼ି ଦେଇଛି। ମୁଁ ରଜ ପରେ ପରେ ଗଛ ସବୁ ଲଗେଇଥିଲି, ଲଗେଇକିରି ଘରକୁ ପଳେଇଗଲି, ମାସେ ଖଣ୍ଡ ରହିଗଲି। ମାସ ପରେ ଆସିଲା ବେଳକୁ ସବୁ ପତ୍ରମୋଡ଼ା ରୋଗ, ତା ମୂଳ ଗୁଡ଼ାକ ସବୁ ମାନେ ଯେମିତି କଳାଳିଆ ଟାଇପ୍ର ହେଇଯାଇଥିଲା। ମୋତେ ଏତେ କଷ୍ଟ ଲାଗିଲା। ମୁଁ ନିଜେ ଗଛ ଲଗାଏ, ମୁଁ ନିଜେ ଜାଣିଛି। ଏମିତିଆ ସବୁ ପତ୍ରମୋଡ଼ା, ମୁଁ ତ ଦେଖେଇଥିଲି, ଭିଡ଼ିଓ ଛାଡ଼ିଥିଲି, ଏମିତି ପତ୍ରମୋଡ଼ା ରୋଗ ସବୁ ହେଇଯାଇଥିଲା। ମୁଁ ଖାଲି ଲିମ୍ ଅଏଲ୍ ଆଉ ହ୍ୟାଣ୍ଡ ୱାଶ୍, ନହେଲେ ଯେଉଁ କ୍ଲିନିକ୍ ପ୍ଲସ୍ ସାମ୍ପୋ, ଏମିତି ତାକୁ ଇଏ କରି 5 ml ନିମ୍ ଅଏଲ୍ ଦେଇକିରି ହ୍ୟାଣ୍ଡ ୱାଶ୍ ଆଉ ନହେଲେ ଯେଉଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ଏମିତି ଦେଇକିରି ଦୁଇ ଠୋପା ଲେଖା ପକେଇକିରି ତାକୁ ଫେଣ୍ଟିକିରି 1 ଲିଟର ପାଣିରେ ମୁଁ ମାନେ ଲଗାତାର ଗଛ ଆଗେ କ'ଣ କଲି ସବୁ। ଇଏ ଦେଖନ୍ତୁ, ଗୋଟିଏ ଗଛ ତାର କେତେ ଶାଖା ବାହାରିଛି। କ'ଣ ପାଇଁ ମୁଁ ଗଛ ସବୁ ଛିଡ଼େଇକିରି କାଟି କୁଟି, ମୋତେ ଏତେ କଷ୍ଟ ଲାଗିଲା। ଗଛ ସବୁ ରୋଗ ହେଇଗଲା, ସବୁ ପତ୍ରମୋଡ଼ା, ଆଡ଼େ ହଳଦିଆ ଆଉ ଧଳା ଧଳା ଛିଟା ଛିଟା ଏମିତି ହେଇଗଲା। ମୂଳ ଗୁଡ଼ାକ ସବୁ ଏମିତି ୟେଲୋ ୟେଲୋ, ତଥାପି ବି ରୋଗ ରହିଛି। ମୁଁ ଚଲେଇଛି ମୋ ମାନେ ମୋ ଇଏ ମୁଁ ଛାଡ଼ିନି। ମୋତେ ମୋର ଗୋଟେ ଆଶା ରହିଛି ନା, ମୁଁ ଏତେ କଷ୍ଟ କରି ଗୋଟିଏ ଗଛ ହେଇଥିଲା ଖରାଦିନେ, ମୁଁ ତା ଡାଳ ସବୁ କାଟିକିରି ସବୁ ଯେଉଁ ଲଗେଇ ଦେଇଥିଲି, ସେ ସବୁ ବଞ୍ଚିଗଲା, ହୃଷ୍ଟପୁଷ୍ଟ ହେଇଗଲା। ମୋତେ ସବୁ ଲୋଭ ଆଇଲା। ମୁଁ ଚାରିଆଡ଼େ ଗଛ ଗୁଡ଼ା ସବୁ ବାଲ୍ଟି, ଛୋଟ ଛୋଟ ବାଲ୍ଟିରେ ସବୁ ଖତ ସାର ଦେଇ ପୋତି ଦେଇଥିଲି। ସେ ସବୁ ହୃଷ୍ଟପୁଷ୍ଟ ହେଇଥିଲା। ଗୋଟାଏ ମାସରେ ଆଇଲା ବେଳକୁ ସବୁ ରୋଗ। ତଥାପି ଦେଖନ୍ତୁ, ଇଏ ଗୋଟେ ପତ୍ର ଦେଖନ୍ତୁ, ଏମିତି ପୋଡ଼ିଯାଉଛି। ଦେଖନ୍ତୁ, ଏମିତି ପୋଡ଼ିଯାଉଛି ଗଛ। କିନ୍ତୁ ମୁଁ କିଛି ନର୍ସରୀରୁ ଆଣିନି। ଆର ବର୍ଷ ସବୁ ନର୍ସରୀରୁ ଆଣିଥିଲି, ଏ ବର୍ଷ କିଛି ମୁଁ ନର୍ସରୀରୁ କିଛି ଗଛ ଆଣିନି। ଆଉ ଇଏ ସବୁ ମାନେ ମୁଁ ଏମିତି ଲଗେଇଥିଲି। ତାପରେ ଏମିତି ଦେଖନ୍ତୁ, ପତ୍ର ଗୁଡ଼ାକ ଏମିତି ସବୁ ହେଇଯାଇଥିଲା। ଏମିତି ଯେଉଁ ହେଇଯିବା, ଆଉ ଆଶା ରହିବ କି ଗଛ ବଞ୍ଚିବ କି କଢ଼ ପତ୍ର ଫୁଲ ଆସିବ ବୋଲି ଆଶା ଛାଡ଼ି ଦେଇଥିଲି। ତଥାପି ମୁଁ ଆଶା ମୋର ରଖିକିରି ମୁଁ ଗଛ ଦିହରେ ଲାଗିଲି। ଲିମ୍ ତେଲ, ପତ୍ର ଯେତେ ହେଲା ମୁଁ ସବୁ ଛିଡ଼େଇ ଦେଲି, ଡାଳ ସବୁ ଅଗ ସବୁ କାଟି ପକେଇଲି। ଏମିତି କରି କରିକି ଦେଖନ୍ତୁ ସେ କେତେ କଢ଼ ଆଇଛି। ମାନେ କହନ୍ତି କଷ୍ଟର ଫଳ ମାନେ ଯାଏନି, ଭଗବାନ ଯେମିତି ହେଲେ ଦିଅନ୍ତି। ମାନେ ଖୁସି ଲାଗିଲା, ଯାହା ବି ହେଲେ ଗଛ ମୋର କଷ୍ଟର ମୂଲ୍ୟ ରହିଲା, ଯେହେତୁ ମୁଁ ଗଛ ଲଗେଇଥିଲି। ତଥାପି ଦେଖନ୍ତୁ କେତେ ଏମିତି ହେଇଛି। ମୁଁ ସବୁ ଯେଉଁଠି ପାଉଛି ଏମିତି ସବୁ ପତ୍ର ଛିଡ଼ଉଛି, ତାର ଗୋଟେ ଗୋଟେ ଆଉଛି ଭଲ ନୂଆ ପତ୍ର। ସେ ରୋଗ କିଛିଟା ଭଲ ହେଇଯିବାରୁ କେତେ କଢ଼ ଦେଖନ୍ତୁ ଆଇଛି। ଏଇ ଦେଖନ୍ତୁ କେତେ କଢ଼, ମାନେ ଗଛରେ ସବୁ ଭର୍ତ୍ତି ହେଇଯାଇଛି। ଏଇ ଗଛରେ କଢ଼ ସବୁ ଭର୍ତ୍ତି ହେଇଗଲା। ମୁଁ ଆଶା ପୁରା ଛାଡ଼ି ଦେଇଥିଲି। ଏମିତିଆ ଗୋଟେ ଲିମ୍ ତେଲ ମୁଁ ସ୍ପ୍ରେ କରୁଛି, ଏମିତିଆ ଡାଳ ଗୋଟେ ଭାଙ୍ଗିଗଲା, ତା ଦେହରେ ବି ଚାରି ଛଅଟା କଢ଼ ହେଇଥିଲା। ଡାଳଟା ଫୋପାଡ଼ି ଦେଲି। ତଥାପି ଆଉ ଗୋଟେ ତାର ହେଇଛି ଲମ୍ବା ଡାଳ। ଦେଖନ୍ତୁ, ଆ ଦେହରେ ଦୁଇଟା କଢ଼ ହେଇଛି। ସବୁ ଗଛ ଅଗ ଦିହରେ କଢ଼ ସବୁ ଭର୍ତ୍ତି ହେଇଛି। ଏଠି ମାନେ ହେଇଛି। ଏଠି ତ ଦେଖିଲେ ସବୁ, ମାନେ ସବୁ ଗଛରେ କଢ଼ ଦେଖନ୍ତୁ। ତଥାପି ପତ୍ରମୋଡ଼ା ରୋଗ ଦେଖନ୍ତୁ, ହେଇ ପତ୍ରମୋଡ଼ା ରୋଗ ଛାଡ଼ିନି। ତଥାପି ମୋର ଜାରି ରଖିଛି। ପତ୍ରମୋଡ଼ା ରୋଗ ଯେହେତୁ ହେଇଛି, ମୁଁ ପତ୍ର ଛିଡ଼େଇ ଛିଡ଼େଇ ଯେଉଁଠି ଯାହା ବାହାରୁଛି ସବୁ ଛିଡ଼େଇ ପକାଉଛି। ସବୁଆଡ଼େ କଢ଼ ପୁରା, ଯେମିତି ଚାରିଆଡ଼େ କଢ଼ ପୁରା ଭର୍ତ୍ତି ହେଇଗଲାଣି ମୋର। ଦେଖନ୍ତୁ, ଏଇ କଢ଼ ସବୁ ଭର୍ତ୍ତି ହେଇଗଲାଣି, ଚାରିଆଡ଼େ କଢ଼ ହେଇଗଲାଣି, ମାନେ ଲୋଭ ବି ଆସିଗଲାଣି। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଚାରିଆଡ଼େ। କହନ୍ତି ଯେଉଁମାନେ କଷ୍ଟ କରନ୍ତି, ଗାର୍ଡ଼େନିଂ ଯେଉଁମାନେ କରିଛନ୍ତି, ଗଛ ଯେଉଁମାନେ ଲଗେଇଛନ୍ତି, ସେମାନେ ହିଁ ଜାଣିଛନ୍ତି। ଗଛ ଯେମିତି ଗୋଟେ ଛୁଆଟାଏ ଜନ୍ମ ହେଲେ ତାକୁ ପାଳନ ଲାଳନ କରି, କେତେବେଳେ ଝାଡ଼ା ହେଲା, ବାନ୍ତି ହେଲା, ଜ୍ୱର ହେଲା, ଆମେ ମାଆ ମାନେ ଯେମିତି ଜଗିଥାଉ ଗୋଟେ ଛୁଆକୁ ବଡ଼ କରିବା ପାଇଁ, ତାକୁ କେତେ ପ୍ରକାର ରୋଗ ଆସେ। ଗଛ ହେଉଛି ସେଇ ଟାଇପ୍ର। ଗଛ ବି, ଗଛଙ୍କୁ ବି ସେମିତି ରୋଗ ଆସେ। ତମେ ସବୁବେଳେ ଜଗି ରଖି ଗଛକୁ ସବୁ ଚେକ୍ କରୁଥିବ, ଗଛର ଯତ୍ନ ନେଉଥିବ, କେଉଁଠି ମେଡ଼ିସିନ ସ୍ପ୍ରେ କରୁଥିବ। କଷ୍ଟର ମୂଲ୍ୟ ବି ଜୀବନେ ଭଗବାନ ଯେମିତି ହେଲେ ଦେବେ। କଷ୍ଟର ଫଳ ନିଶ୍ଚିନ୍ତ ହେବ, ଏଇଟା ସୁନିଶ୍ଚିତ। ଆଉ ଗୋଟେ ଗେଣ୍ଡୁ ଗଛ ଦେଖିବେ। ଏଠି ତ ଦେଖିଲେ ଗେଣ୍ଡୁ ଗଛ, ଏଇଟା ହେଉଛି ମୋର ଦେଶୀ। ଫୁଲଟା କ'ଣ କେମିତି ଆସିବ ଫୁଟିଲା ପରେ ଜଣାପଡ଼ିବ। ଫୁଲ ତ ମୁଁ ଜାଣିନି। କଢ଼ ତ ଅବିକା ସବୁ ଗୋଟାଏ ଡାଳ ଦିହରେ ତିନିଟା ଚାରିଟା କଢ଼ ସବୁ ଆସିଗଲାଣି ତ ଦେଖିଲେ। ଆଉ ଗୋଟେ ଏଠି ବି ଗୋଟେ ଗଛ ସେମିତି ହେଇଛି। ଆକୁ ବି ଓପାଡ଼ି ଦେବାକୁ ବାହାରିଥିଲି, ଆକୁ ବି ଓପାଡ଼ି ଦେବାକୁ ବାହାରିଥିଲି। ଏଇଟା ବି ବେଶୀ ହେଇଥିଲା, ବେଶୀ ହେଇଥିଲା। ଖାଲି ଏମିତିଆ ପତ୍ର ଦେଖନ୍ତୁ।
ଇଏ ତ ରୋଗ ଆପଣମାନେ ଜାଣିଥିବେ କେଉଁ ରୋଗ, କମେଣ୍ଟରେ ଜଣେଇବେ। ଦେଖନ୍ତୁ ଗେଣ୍ଡୁ ଗଛରେ ଏଠି ବି ଦେଖନ୍ତୁ, ମୁଁ ଅଗ ଛିଡ଼େଇ ଦେଇଥିଲି, ଏଠି ତିନିଟା ଶାଖା ବାହାରିଛି। କିନ୍ତୁ ଦେଖ, ଗୋଟାଏ ଅଗ ଦିହରେ ତିନିଟା କଢ଼ ବି ଆଇଛି। ଦେଖନ୍ତୁ, ଏ ଗଛ ଉପାଡ଼ି ଆଉ ବାହାରିଥିଲି, ପୁଣି କ'ଣ ମନ ହେଲା, ମୁଁ କହିଲି ନାଇଁ ଥାଉ, ଦେଖିବା ମାନେ କ'ଣ ହେଉଛି। ସବୁବେଳେ ଟିକେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ରହିଲେ ସବୁକିଛି ମାନେ କଷ୍ଟ ଖୁସି ଭଗବାନ ଦେବେ। ତାପରେ ଏଇଟା ଗୋଟେ ଗେଣ୍ଡୁ ଗଛ ଦେଖିଲେ। ଏଠି ଦେଖନ୍ତୁ, ଇଏ ପୁରା ମାନେ ହେଇଯାଇଥିଲା ପାଉଁଶିଆ ପାଉଁଶିଆ ପତ୍ର ସବୁ ହେଇଯାଇଥିଲା। ଗେଣ୍ଡୁ ଗଛରେ ମନେ ରଖିଥିବେ, ଅଧିକ ପାଣି ବି ଦେବନି, ଅଧିକ ପାଣି ଦେବନି ନା ଅଧିକ କମ୍ ପାଣି ଦେବନି। ଗଛ ସବୁବେଳେ ଯେତେବେଳେ ପତ୍ର ଆସୁଛି ବି ମୁଁ ଛିଡ଼େଇ ଦେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ରୋଗ। ହେଇ ଅଗଟାକୁ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏମିତି ଛିଡ଼େଇ ଛିଡ଼େଇ ଦେଖନ୍ତୁ ଆ ଦେହରେ। ଏଇଟା ହେଉଛି ମାନେ କ'ଣ ବାରମାସୀ ଗେଣ୍ଡୁ ନା କ'ଣ? ହଁ, ବାରମାସୀ ବୋଧେ ଏଇଟା ବାରମାସୀ। ଇଏ ବି ସେମିତି ହେଇଥିଲା, ଆର ସେମିତି ପତ୍ର। ଏଇ ଦେଖନ୍ତୁ, ଏମିତି ମୁଁ ଯେଉଁଠି ଯେଉଁ ପତ୍ର ପାଉଛି ସବୁ ଛିଡ଼େଇ ପକାଉଛି। ଇଏ ହେଉଛି ଦେଖନ୍ତୁ ଏମିତିଆ ସବୁ। ଇଏ ହେଉଛି ଦେଖନ୍ତୁ କେତେ କଢ଼ ଆସିଲାଣି, ଗଛ ବି କେତେ ହେଲ୍ଦି ହେଇଛି। ତା ଦେହରେ ଟମାଟୋ ଗଛ ବି ମୁଁ ପୋତି ଦେଇଥିଲି। ମଞ୍ଜି ଏଇ ଘର ରୋଷେଇ ପାଇଁ କରୁଥିଲି, ସେଇଥିରୁ ମଞ୍ଜି ଟିକେ ଆଣି ପକାଇ ଦେଇଥିଲି। ଟମାଟୋ ଗଛ କେତେଟା ହେଇଯାଇଛି। ଆଉ ଦେଖିବେ ଆସନ୍ତୁ, ଆଉ ଗେଣ୍ଡୁ ଗଛ କେଉଁଠି? ଏଇଟା ଦେଖନ୍ତୁ, ଆର କଢ଼ ଆସିନାହିଁ, ଆଶା ରହିଛି। ଯେହେତୁ ସେ ଗଛରେ ଯେହେତୁ ନାଇଁ ନାଇଁ, କଢ଼ ଆସିଗଲାଣି। ଏଇ ଦେଖନ୍ତୁ, ମୁଁ ଦେଖାଉଛି ଗୋଟେ କଢ଼ ହେଇ ଆସିଛି, ଆସିଛି କଢ଼। ଏମିତି ଏଥିରେ ଆସିଲା ମାନେ ଆଉ ସବୁ ଅଗ ଦିହରେ ଆସିପାରିବ, ଆଶା ରହିଲା। ଏଇଟା ବି ମୁଁ ଦେଖିନଥିଲି, ଏବେ ଭିଡ଼ିଓ କରି କରୁ ଦେଖିଲି। ଏଇ ଦେଖନ୍ତୁ, ଏମିତି ପତ୍ର ସବୁ ହେଉଛି, ଏମିତି ପତ୍ର ସବୁ ଗଛରେ। ଏ ବର୍ଷ ତ କେଉଁ କାରଣରୁ ହେଲା ଆପଣମାନେ ବି ଜାଣିଥିବେ। ମୁଁ ବାପ ଘରେ କାହିଁକି ମାସେ ରହିଲି, ଦେହ ମୁଣ୍ଡ ସବୁବେଳେ ଖରାପ ହେଲା। ଝିଅ ନେଇଗଲା, ଭାଇ ଆସିକି ନେଇଗଲା। ମାସେ ବାପ ଘରେ ରହିଲି, ଝିଅ ଘରେ ଯାଇକି ଭଉଣୀ ଘରେ 18 ଦିନ ରହିଲି। ମୁଁ ଯେହେତୁ ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ ହଠାତ୍, ଗୋଡ଼ ଭାଙ୍ଗିଥିଲା। କେତେ କଷ୍ଟ କରି କରି ତାଙ୍କୁ ଯେମିତି ଯମ ମୁହଁରୁ କହନ୍ତି ନାଇଁ, ମୁଁ ଯେମିତି ଟାଣିକିରି ଆଣିଥିଲି, ଭଗବାନ ମୋ କଷ୍ଟ ପୁରା ହୃଷ୍ଟପୁଷ୍ଟ ହେଇଗଲେ। ଖାଇଲେ ପିଇଲେ, ଯାହା ଯେତେବେଳେ ଯାହା ମାଗିଲେ ଆମେ ସବୁ ଦେଲୁ। ପୁରା ଚାଲିଲେ, ଗୋଡ଼ ଲଗାଉନଥିଲେ, ଚାଲୁନଥିଲେ, ଚାଲିଲେ, ସବୁ କଲେ। ପୁରା ହୃଷ୍ଟପୁଷ୍ଟ, ପୁରା ଯେମିତି କହନ୍ତି ନାହିଁ ଯବାନ ବେଳେ ଯେମିତି ମାନେ ରୂପ ହେଇଯାଇଥିଲା, ସେମିତି ହେଇଥିଲା। ଯିଏ ବି ଦେଖିଲା ଚମକି ପଇଲା। ଭଗବାନ ପୁଣି ଏତେ ଏମିତି ଆସି ସମୟ ଆସିଲା ଯେ ହଠାତ୍ ତାଙ୍କୁ ନେଇଗଲେ। ସେ ଯେଉଁ ଠାକୁରଙ୍କୁ ଭଲ ପାଆନ୍ତି, ଯେଉଁ ହନୁମାନଙ୍କୁ ଭଲ ପାଆନ୍ତି, ତାଙ୍କରି ବାରରେ ବି ଯାଇଛନ୍ତି, ପୁଣି ଦିନରେ ଯାଇଛନ୍ତି। ସେ କଷ୍ଟଠୁ ସ୍ୱାମୀ, ଯେଉଁମାନଙ୍କର ସ୍ୱାମୀ ଯାଇଛି, ସେ କଷ୍ଟଠୁ କଷ୍ଟ ନାହିଁ। ସେଥିପାଇଁ ତ ଭିଡ଼ିଓ ସାମ୍ନାକୁ ଆସିବାକୁ ମୋତେ ବହୁତ କଷ୍ଟ ହୁଏ। ମୁଁ କେବେ ଭିଡ଼ିଓ ଛାଡ଼ିବାକୁ ଝିଅ ବହୁତ ଜବରଦସ୍ତ କରେ। ମୁଁ କହେ ନାଇଁ ଝିଅ, ମୋତେ ଭଲ ଲାଗୁନି। ଯେଉଁ ରୂପ ଦେଖିଥିଲେ ସମସ୍ତେ ଯେ ସାରା ଓଡ଼ିଶା, ପୁଣି ଅଲଗା ରୂପ ଦେଖିବେ, ମୋତେ ଟିକେ ବହୁତ କଷ୍ଟ ଆସିଲା। ଛାଡ଼ନ୍ତୁ, ସେଇଟା ତ ଭାଗ୍ୟରେ ଥିଲା ମୋର। ଭଗବାନ ଯାହା ଯେତେବେଳେ ସମୟ ଆସିବ, ସବୁ କଷ୍ଟ ସହିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାରମାସୀ ଗେଣ୍ଡୁ। ଏଇଟା ସେମିତି ଗଛ ମରିଯାଆନ୍ତାଣି। ଦେଖନ୍ତୁ, ଗଛ ପୁରା ଭର୍ତ୍ତି ହେଇଯାଇଥିଲା। ମୁଁ ଗୋଟେ ଗୋଟେ ବେଳା ଆସିକିରି ଏମିତି ପତ୍ର ସବୁ ଏମିତି। ତଥାପି ଆହୁରି ବି ଅଛି। ଲିମ୍ବ ତେଲ ସ୍ପ୍ରେ କରୁଛି। ଫୁଲ ବି କେତେ ଫୁଟିଲାଣି। ଆମର ବି ପୂଜା ହେଉଛି, ତା ଫୁଲ ହେଉଛି। ଏଇଟା ହେଉଛି ବାରମାସୀ। ଇଏ ବି ସେମିତି ଗୋଟାଏ ଗଛ ହେଇଥିଲା। ମୁଁ ଆକୁ ବି ନର୍ସରୀରୁ ଆଣିନାହିଁ, ଆକୁ ନିଜେ ହେଉଛି ଡାଳ ସବୁ ଲଗେଇଥିଲି। ଇଏ ସେମିତି ପିଞ୍ଚିଂ କରି କରି ଗୋଟେ ଗଛ କେତେ ଡାଳ, ତା'ର ଫୁଲ କଢ଼ ଭର୍ତ୍ତି ହେଇଛି। ଦେଖନ୍ତୁ, ଆପଣ ତ ଦେଖିଲେ, ସବୁ ଜାଣିଲେ, ମୋ ପରିସ୍ଥିତି ବି କହିଲି। ମା ପୁଅ କେହି ବି ଘରେ ନାହାନ୍ତି, ଝିଅ ତ ଶାଶୁଘରେ ରହୁଛି। ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ହନୁମାନ। ରହିଲି।